ଧର୍ମଶାଳା ଥାନା ଅନ୍ତର୍ଗତ ତଥା ବ୍ରହ୍ମବରଦା ଫାଣ୍ଡି ଅଧୀନ ଚାନ୍ଦପୁର ମହେଶ୍ୱରପୁର ସ୍ଥିତ ଆରାମବାଗ ଗ୍ରାମରୁ ସଂଖ୍ୟାଲଘୁ ସମ୍ପ୍ରଦାୟର ଜୁଲେଖା ବିବିଙ୍କ ଘର 21 ଦିନ ପୂର୍ବେ ଦୁର୍ବୃତ୍ତମାନେ ତାଙ୍କୁ ଜୀବନରୁ ମାରିଦେବା ଉଦ୍ଦେଶ୍ୟ ରଖି ବିଳମ୍ବିତ ରାତ୍ରିରେ ତାଙ୍କ ଘରେ ପେଟ୍ରୋଲ ଢାଳି ନିଆଁ ଲଗାଇ ଦୁଇ ବଖରା ଘର ଜାଳି ଦେଇଥିବା ନେଇ ଧର୍ମଶାଳା ଥାନାରେ ଜୁଲେଖା ବିବି ଲିଖିତ ଅଭିଯୋଗ କରିଥିଲେ। ଘଟଣା ଘଟିବାର ଦୀର୍ଘ 21 ଦିନ ବିତି ଯାଇଥିଲେ ସୁଦ୍ଧା ଧର୍ମଶାଳାର ଆଇଆଇସି ରାକେଶ ଚନ୍ଦ୍ର ତ୍ରିପାଠୀ ଅଭିଯୁକ୍ତଙ୍କ ବିରୋଧରେ କୌଣସି କାର୍ଯ୍ୟାନୁଷ୍ଠାନ ନ ନେଇ ଚୁପ୍ ମାରି ବସିଥିବା ହେତୁ ଜୁଲେଖା ବିବି ଗତ ଶନିବାର ଦିନ ଯାଜପୁର ଏସ୍ପିଙ୍କ ଦ୍ୱାରସ୍ଥ ହୋଇଥିଲେ। ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ଆଜି ଏସ.ଡି.ପି.ଓ. ଜୁଲେଖା ବିବିଙ୍କ ଘରେ ପହଞ୍ଚି ଘର ପୋଡ଼ିଯାଇଥିବା ସ୍ଥାନ ଦେଖିବା ସହିତ ଘର ପୋଡ଼ିର ତଦନ୍ତ ଦାବି କରିଥିଲେ। ଘଟଣାରୁ ପ୍ରକାଶ ଯେ ଚାନ୍ଦପୁର ମହେଶ୍ୱରପୁର ଗ୍ରାମର ସ୍ୱର୍ଗତ ଶେଖ ତଫିରୁଦ୍ଦିନଙ୍କ ଚାରି ପୁଅ ଶେଖ ତମିରୁଦ୍ଦିନ, ଶେଖ ମସୁଦ୍ଦିନ, ଶେଖ ନଇମୁଦ୍ଦିନ, ଶେଖ ତମିଜୁଦ୍ଦିନ ମିଶି ନିଜ ଘରେ ଦୀର୍ଘ ବର୍ଷ ହେବ ବିନା ଲାଇସେନ୍ସରେ କଂସେଇଖାନା କରି ଗୋମାଂସ ସ୍ଥାନୀୟ ଅଞ୍ଚଳରେ ବିକ୍ରି କରୁଥିଲେ। ଉକ୍ତ କଂସେଇଖାନାରୁ ବାହାରୁଥିବା ବର୍ଜ୍ୟବସ୍ତୁ ଏଣେତେଣେ ଫିଙ୍ଗି ଦେଉଥିଲେ। ସେଠାକାର ବୁଲା କୁକୁରମାନେ ସେସବୁକୁ ଖାଇବା ସହିତ ଆଖପାଖ ବିଭିନ୍ନ ଘରମାନଙ୍କରେ ଖାଇ ପକାଇଥାନ୍ତି ଓ କୁକୁରମାନେ ହିଂସ୍ର ହୋଇ ପଡ଼ିଆରେ ଖେଳୁଥିବା ଛୋଟ ପିଲାମାନଙ୍କୁ ଅଧିକାଂଶ ସମୟରେ କାମୁଡ଼ନ୍ତି ମଧ୍ୟ। ଏହାକୁ ବିରୋଧ କରି ଆରାମବାଗ ଗ୍ରାମର ଜୁଲେଖା ବିବି ଗ୍ରାମବାସୀଙ୍କ ସହାୟତାରେ କଂସେଇଖାନା କରିଥିବା ବ୍ୟକ୍ତିଙ୍କ ନାମରେ ଲିଖିତ ଅଭିଯୋଗ କରିଥିଲେ। ଜୁଲେଖା ବିବି ଅଭିଯୋଗ କରିଥିବା ହେତୁ ତାଙ୍କ ଉପରେ ରାଗ ରଖି ଅଭିଯୁକ୍ତମାନେ ତାଙ୍କୁ ଜୀବନରୁ ମାରିଦେବା ପାଇଁ ଯୋଜନା କରି ବିଳମ୍ବିତ ରାତ୍ରିରେ ପେଟ୍ରୋଲ ଢାଳି ଘରେ ନିଆଁ ଲଗାଇ ଦେଇଥିଲେ।
ଜୁଲେଖା ବିବି, ଘର ଚାନ୍ଦପୁର। ଆମର ସେଇ ଯେଉଁ ଆମ ଘର ପୋଡ଼ି ଦେଇଥିଲା ଚାରି ଜଣ ସେ କାଲ ପୁଅ, ସେଇ ନାଗି ଆମେ ଏଫଆଇଆର୍ ଦେଇଥିନୁ। ଆଉ ଆଇସି ସାର୍ ସେଥିରେ କିଛି ଇଏ କଲେ ନାହିଁ, ଆଉ ଆମର କେସ୍ଟା ଆଉ ଉପରକୁ ଉଠିଲା ନାହିଁ, କିଛି ନ୍ୟାୟ ବି ମିଳିଲା ନାହିଁ ଆମକୁ। ସେଇ ନାଗି ଆମେ ଯାଇକି ଫେର ଏସ୍ପି ପାନିକୋଇଲି ଏସ୍ପି ସାର୍ ପାଖକୁ ଏଫ ଇଏ ଦେନି ଆମର ଏଫଆଇଆର୍। ସେ ଫେର ଆମକୁ ନ୍ୟାୟ ମାଗିନି, ଆମକୁ ନ୍ୟାୟ ସାର୍ ଦେଲ, ଆମେ ନ୍ୟାୟ ପାଇ ଆସିଛି। ସେ କହିଲା, ହଉ ତମେ ଯା, ତମରକୁ ନ୍ୟାୟ ମିଳିବ, ଆଉ ସେ ଯିଏ ଦଣ୍ଡ କରିଛି ତାକୁ ଦଣ୍ଡ ମିଳିବ। ସେ ଆଜି ଆସିଥିଲେ SDO sir, SDO sir ଆସିଥିଲେ, ସବୁ ଦେଖିକି ଗଲେ, ସବୁ ଇଏ କରିକି ତାଙ୍କର ଯିଏ ତଦନ୍ତ କରିକି ଗଲେ।
ଏବେ କ'ଣ ଚାହୁଁଛନ୍ତି?
ଏବେ ମୁଁ
ଦୋଷୀ କିଏ କିଏ ଅଛନ୍ତି, ତାଙ୍କ ନାଁଟା କହିବେ କି? ଆପଣଙ୍କ ଘର
ସେଇ ନାଇମୁଦ୍ଦିନ, ଅନିସୁଦ୍ଦିନ, ସମସୁଦ୍ଦିନ ଆଉ ଗୋଟିଏ ତମିଜୁଦ୍ଦିନ।
ତାଙ୍କ ଘର କୋଉଠି?
ଦୁଇଟା ଘର ଆମ ଘର ପାଖରେ ଅଛି, ଗୋଟିଏ ବାଁ ପାଖର, ଗୋଟିଏ ଡାଁ ପାଖର, ଆଉ ଦୁଇଟା ଅଛି ଯାଇକି ମହେଶ୍ୱରପୁରରେ। ହଁ।
ଏବେ କ'ଣ ଚାହୁଁଛନ୍ତି ଦୋଷୀଙ୍କ ବିରୁଦ୍ଧରେ କ'ଣ?
ଏବେ ମୁଁ ଚାହୁଁଛନ୍ତି ସେ ତାଙ୍କୁ ଏଇ ଗିରଫଦାର ହେଇନାହିଁ, ଆଜି ହେଇଗଲାଣି 20-22 ଦିନ ହେଇଗଲାଣି, ଯେତେ ଶୀଘ୍ର ତାକୁ ଗିରଫଦାର କରିବାକୁ ମୁଁ ଏଇଆ ଚାହୁଁଛନ୍ତି।
ଭାଇ, ଆପଣଙ୍କ ପରିଚୟ ଦେବେ, ଆପଣଙ୍କ ନାଁଟା?
ମୋ ନାଁଟା ହେଉଛି ସାର୍ ଶେଖ ମେରାଜ ଅଲି। ମୋ ଘରଟା ହେଉଛି ଚାନ୍ଦପୁର, ୟାଙ୍କ ଘର ପଛପଟରେ ଅଛି। ହଁ, ପଡ଼ିଶା। ଦୀର୍ଘ 20 ଦିନ ହେଲା ସାର୍ ଘର ପଡ଼ିଲାଣି। ଘର ପଡ଼ିବା ବେଳେ ବି ମୁଁ କହିଥିଲି, ଆଉ ଘର ଯାହା ପଡ଼ିଥିଲା ପୁରା ଗାଁ ଲୋକେ ଦେଖିଛନ୍ତି ଏବଂ ଫାଣ୍ଡି ଅଫିସର, ଧର୍ମଶାଳା ସମସ୍ତଙ୍କୁ ଆପ୍ଲାଏ କରିଛନ୍ତି, ସମସ୍ତେ ଜାଣନ୍ତି। କିନ୍ତୁ ଆଜି 15-20 ଦିନ ହେଲା କୌଣସି ପ୍ରକାର କାର୍ଯ୍ୟକ୍ରମ ହେଲା ନାହିଁ। ସେଥିପାଇଁ ଆଜି ପାଣିକୋଇଲିରୁ SDO ବାବୁ ଆସିଥିଲେ ଆଉ ଇନକ୍ୱାରି କରିକି ଯାଇଛନ୍ତି। ଆଉ ତାଙ୍କ ଉପରେ ଆମର ବିଶ୍ୱାସ ଅଛି କି ଯେଉଁ ଘଟଣାଟା ଘଟିଛି ତାର ସେ ତୁରନ୍ତ ଆକ୍ସନ୍ ନିଅନ୍ତୁ, ଯିଏ ଦୋଷୀ ଅଛନ୍ତି ତାଙ୍କୁ ଦଣ୍ଡିତ କରନ୍ତୁ ଏବଂ ଜୁଲେଖା ବିବିଙ୍କୁ ଗଭର୍ଣ୍ଣମେଣ୍ଟ ସହାୟତା ମିଳୁ। ବିଚାରା ବର୍ବାଦ ହେଇଯାଇଛି, ତାର କୁକୁଡ଼ା 20ଟା ଜଡ଼ିଛନ୍ତି ଫ୍ରି।
ଭାବୁନାହାନ୍ତି କି ଗୋଟେ କଥା, ଆପଣ ଆଇଏସ୍ସି ଦୀର୍ଘ 20 ଦିନ ବିତିଗଲାଣି କି ଏବେ ପୋଲିସ ପ୍ରଶାସନ କିଛି ପଦକ୍ଷେପ ନେଇନାହାନ୍ତି?
ନା।
ଆପଣ ଭାବୁଛନ୍ତି କିଛି ଢିଲାପଣ ରହୁଛି ପୋଲିସ ପ୍ରଶାସନ ବିରୁଦ୍ଧରେ, କିଛି କହିବେ ଆପଣ? କ'ଣ ଜାଣିଛନ୍ତି?
ପୁଲିସ ପ୍ରଶାସନ ବିଷୟରେ କ'ଣ କହିବି? ପୁଲିସ ପ୍ରଶାସନ ଯଦି 1:30 ରାତିରେ ଘର ପଡ଼ିଲା, ଘରବାଲା ସମସ୍ତେ ଦୌଡ଼ିକି ଫାଣ୍ଡି ଅଫିସର ପାଖକୁ ଗଲେ, କିନ୍ତୁ ଫାଣ୍ଡି ଅଫିସର ବାଲା କହିଲେ ଆମେ ସକାଳେ ଯିମୁ। 7ଟା ବେଳେ ଆସିକି ଇନକ୍ୱାରି କରିକି ଗଲେ। 7ଟା ବେଳେ ଇନକ୍ୱାରି କରିକି ଗଲା ପରେ ସେ ଯଦି ଏଫଆଇଆର୍ ନେଇକି ଗଲୁ, ସେ ଏଫଆଇଆର୍ଟା ଆକ୍ସେପ୍ଟ କରିଲେ ନାହିଁ। ତାପରେ ଧର୍ମଶାଳା ପଠେଇଲେ, ଧର୍ମଶାଳା ବାଲା ବି ଆକ୍ସେପ୍ଟ କଲେ ନାହିଁ। ସେଥିପାଇଁ ଫେର ଏମାନେ ଗରିବ ଲୋକ ଅଛନ୍ତି, ଏ କୁଆଡ଼େ ଯାଇପାରିବେ ନାହିଁ।
ଆଇଆଇସି ପାଖରେ ଅଭିଯୋଗ ହେଇଥିଲା?
3 ଦିନ ପରେ।
3 ଦିନ ପରେ ଘଟଣାସ୍ଥଳ ଇନକ୍ୱାରି ଆସିଥିଲେ?
ହଁ, 3 ଦିନ ପରେ।
3 ଦିନ ପରେ କ'ଣ କହିଲେ ଆପଣଙ୍କୁ? କ'ଣ ପ୍ରତିଶ୍ରୁତି ଦେଇଥିଲେ ନା ଦୋଷୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେଇନାହାନ୍ତି ଏପର୍ଯ୍ୟନ୍ତ?
ସବୁ ନା, କିଛି ନେଇନାହାନ୍ତି। ଯାହା ହେବାର ଘଟଣାଟା ହେଇଛି, ସମସ୍ତେ ଚୁପଚାପ ହେଇକି କୌଣସି ପ୍ରକାର ନେଲେ ନାହିଁ। ଆଜି ମାନେ ଧନ୍ୟବାଦ ଯେ ପାଣିକୋଇଲିରୁ ଯାଜପୁର ରୋଡ଼ରୁ ଯାହା ଅଫିସ।
ଆପଣ ଭାବୁଛନ୍ତି କି ଘଣ୍ଟ ଘୋଡ଼ଉଛି ବୋଲି କିଛି ଘଟଣାକୁ କିଛି ରାଜନୀତି?
ନିଶ୍ଚୟ ରାଜନୀତି ଉପରେ ଏଇଟା ଚାଲିଛି। ଆଉ ନିଶ୍ଚୟ ଏମାନେ କିଛି କାହାର ସହାୟତା ଯୋଗୁଁ କାମଟା କରୁଛନ୍ତି ନା। ଏତେ ବଡ଼ବାନ କେହି ନାହିଁ, ମୁଁ କାହାକୁ ମାରିଦେମି, ପେଟ୍ରୋଲ ଆଣିକି ଦେଖେଇକି ଜଡ଼େଇ ଦେମି, ଏଇଟା ଭୁଲ କଥା। ଏଇସବୁ ହେଉଛି ଘଟଣା ଆଉ ଯାହା ହେଉଛି।
ଏଥିରେ ଜୁଲେଖା ବିବି ଅଳ୍ପକେ ବର୍ତ୍ତି ଯାଇଥିଲେ ସୁଦ୍ଧା ଦୁଇ ବଖରା ଘର ତା ସହିତ ଘରର ସମସ୍ତ ଆସବାବପତ୍ର ପୋଡ଼ି ଜଳି ପାଉଁଶ ହୋଇଯାଇଥିଲା। ଯାଜପୁର ରସୁଲପୁରରୁ ଯଯାତି କେଶରୀ ବେହେରାଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।